ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାର ପୁନା ନାର୍କମ ଅଭିଯାନରେ ବଡ଼ ସଫଳତା। ହାର୍ଡକୋର ନକ୍ସଲାଇଟ୍ ଦମ୍ପତି କଲେ ଆତ୍ମସମର୍ପଣ। କେରଲାପାଟର ଦୁର୍ଦ୍ଦାନ୍ତ ମାଓବାଦୀ ପୂର୍ବରେ ଏଲ୍ଏସ୍ କମାଣ୍ଡର ଆୟତା ମାଡ଼କାମଙ୍କ ପାଇଁ 5 ଲକ୍ଷ ପୁରସ୍କାର ରାଶି ରଖାଯାଇଥିବା ବେଳେ 2 ଲକ୍ଷ ପୁରସ୍କାର ଡେପୁଟି କମାଣ୍ଡର ପଦ୍ମ ପାଜେଙ୍କ ନାମରେ ଛତିଶଗଡ଼ ସରକାରଙ୍କ ତରଫରୁ ରଖାଯାଇଥିଲା। ତେବେ ଇତିମଧ୍ୟରେ ଏହି ଦୁଇ ଟପ୍ ନେତା ଏପରି ସୁନୀଲ ଶର୍ମାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏଲ୍ଏସ୍ କମାଣ୍ଡର ମାଡକମ ଆୟତା ଗତ 16 ବର୍ଷ ଧରି ନକ୍ସଲ ସଂଗଠନରେ କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ଉକ୍ତ ଡେପୁଟି କମାଣ୍ଡର ପଦ୍ମ ପୋଜେ ଗତ 9 ବର୍ଷ ଧରି ସଂଗଠନରେ କାର୍ଯ୍ୟ କରିଆସୁଛନ୍ତି। ଉଭୟ ନକ୍ସଲମାନେ ଆଇଇଡି ବିସ୍ଫୋରଣ, ପୋଲିସ ପାର୍ଟିରେ ଗୁଳି ଚଳାଚଳ ଏବଂ ବାଦିସିଟିରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭଙ୍ଗାରୁଜା କରିବା ଭଳି ଅନେକ ବଡ଼ ଘଟଣାରେ ମଧ୍ୟ ଜଡ଼ିତ ଅଛନ୍ତି। ଏହି ମାଓବାଦୀ ଆତ୍ମସମର୍ପଣ କରିଥିବା ସମୟରେ ଏସ୍ପି ଆଞ୍ଜେନ ଭର୍ଷଣୀ ଏବଂ ଏସ୍ପି ଚାନ୍ଦଲ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏସ୍ପି ସୁନୀଲ ଶର୍ମା ମାଓବାଦୀମାନଙ୍କୁ ହିଂସା ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ବାର୍ତ୍ତା ମଧ୍ୟ ଦେଇଛନ୍ତି।
Area committee LS commander.
तो आप यहाँ समर्पण करने आज आए हैं, तो क्या वजह है कि आप आत्मसमर्पण कर रहे हैं?
और पुलिस और जाते समय खाना और वगैरह पूरा तो नहीं मिलता है, उसलिए तो मैं आ रहा हूँ।
तो ये बताया जाता है कि बाहरी नक्सलियों के द्वारा आप लोग के साथ भेदभाव करते हैं, इसमें कितनी सच्चाई है?
और मोबाइल के साथ किसी को भी बात करने से वही तो आरोप लगता है, लगा रहे हैं।
तो ये मुया समर्पण किया था, आप जानते हैं?
जानते हैं।
तो क्यों समर्पण किया था मुया?
तो उसी के भी ऊपर मोबाइल और किसी को भी और मोटरसाइकिल से घुमाने से भी बड़े नक्सलियों को आरोप लगा, इस कारण के वही भी बच्चे आए।
अच्छा, तो ये अभी आप मुख्य धारा से जुड़ना चाहते हैं, तो ये क्या वजह है कि वहाँ जो पुनः नरकम अभियान चलाया जा रहा है पुलिस के द्वारा?
ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।